ହାଏ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ହେଲା ଲୁହା ଚୁଲା, ଲୁହା କଡ଼େଇରେ ନିର୍ମିତ ଚୁଲା ବିଷୟରେ। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲୁହା କଡ଼େଇରେ ନିର୍ମିତ ଚୁଲା। ଏଇଠି କ'ଣ ହେଉଛି, ପ୍ରଥମରେ ଆପଣ ମାର୍କେଟକୁ ଯାଇ ମାର୍କେଟରୁ ଏକ ଲୁହା କଡ଼େଇ ନେଇ ଆସିବେ। ଏଇଟା ଦେଖନ୍ତୁ ଲୁହା କଡ଼େଇଟା, ଏହାର ଦାମ ଯାହାକି 100 ଟଙ୍କା। ଏଇ ଲୁହା କଡ଼େଇଟି ଆଣିଲା ପରେ ଆପଣ କିଛି ମାଟି ସଂଗ୍ରହ କରିବେ। ମାଟି ସହିତ 3-4 ଖଣ୍ଡ ରଡ଼କୁ ଆଣିବେ। ଆଣିକି ମାଟିକୁ କାଦୁ ତିଆରି କରିବେ ଆଉ ରଡ଼କୁ ଫ୍ରେମ୍ ତିଆରି କରିବେ। ଫ୍ରେମ୍ ତିଆରି କଲା ପରେ ସେଇ ଫ୍ରେମ୍ରେ ଆପଣ କ'ଣ କରିବେ ନା, ଏଇ କାଦୁ ଯେଉଁ ତିଆରି କରିଥିବେ ତାକୁ ଠିକ୍ରେ ବୋଳିବେ। ଠିକ୍ରେ ବୋଳିକି ପ୍ରଥମ 3 ଦିନ ତାକୁ ଛାଡ଼ିଦେବେ। 3 ଦିନ ଛାଡ଼ିଲା ପରେ ପୁଣି ଆଉ ଥରେ କିଛି କାଦୁଅ ଆଉ ସେଥିରେ ଗୋଟେ ନାଲି ମାଟି ଅଛି, ନାଲି ମାଟି କିମ୍ବା ଖତ ମିଶେଇକି ସେ ତାକୁ କ'ଣ କରିବେ, ପୁଣି ସେଇ ଚୁଲାରେ ବୋଳିଦେବେ। ବୋଳିଦେଲେ ସେଇ ଚୁଲାଟି ପୁରାପୁରି ଷ୍ଟ୍ରଙ୍ଗ ଚୁଲା ପାଲଟିଯିବ। ଆଉ ଏଇ ଚୁଲାଟି ଶୁଖିଗଲା ପରେ ଆପଣଙ୍କର ବହୁତ ରୋଷେଇରେ କାମରେ ଲାଗିବ। ଏଥିରେ ଆପଣ ସବୁ ଆଇଟମ୍ ରୋଷେଇ କରିପାରିବେ। ଏହା ସହିତ ଏହା ଅତି ହାଲୁକା ଚୁଲା। ଅତି ହାଲୁକା ରହୁଥିବାରୁ ଏହାକୁ ଆପଣଙ୍କୁ କୁଆଡ଼େ ଟୁର୍ରେ ଯାଉଥିବେ କିମ୍ବା ଯାତ୍ରୀବାହୀ ଗାଡ଼ିରେ ଯାଉଥିବେ, ସେଥିରେ ଆପଣ ନେଇ ଏହାକୁ ରୋଷେଇ କରିପାରିବେ। ଆଉ ଏହାକୁ ତିଆରି ପାଇଁ କେବଳ ସେଇ ଯାହା କଡ଼େଇ ଗୋଟେ ଯାହା ଖର୍ଚ୍ଚ ହେଉଛି, ନଚେତ ଅଲଗା କିଛି ଖର୍ଚ୍ଚ ନାହିଁ। ଆପଣ ଦେଖନ୍ତୁ, ଏଇଟା ପସନ୍ଦ ହେଲେ ଆପଣ ମୋର ଚ୍ୟାନେଲଟିକୁ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି, ନମସ୍କାର।